ବିଶ୍ୱ ରେଡ୍କ୍ରସ୍ ଦିବସ ଅବସରରେ ରେଡ୍କ୍ରସ୍ ଓ କମିଶନରେଟ୍ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୟାପଲ୍ଲୀ ଥାନାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉଦ୍ଘାଟନ କରିଥିଲେ। ପୋଲିସ ସାଥୀ ଓ ନୟାପଲ୍ଲୀ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ସମେତ ଥାନାର କର୍ମଚାରୀମାନେ ରକ୍ତଦାନ କରିଥିଲେ। ରକ୍ତ ଅଭାବରୁ ଯେମିତି କେହି ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ଏହା ହିଁ କମିଶନରେଟ୍ ପୋଲିସର ଲକ୍ଷ୍ୟ ରହିଛି। 58 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଆଜି ବିଶ୍ୱ ରେଡ଼କ୍ରସ୍ ଦିବସ। ଆମର ରେଡ଼କ୍ରସ୍ର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଟଙ୍କୁ ମନେ ପକାଇ ତାଙ୍କ ପୁଣ୍ୟ ଜନ୍ମତିଥିରେ ଏ ଦିବସ ପାଳନ କରାଯାଏ। କମିଶନରେଟ୍ ପୁଲିସ ରେଡ଼କ୍ରସ୍ରୁ ଆଜି ରକ୍ତଦାନ ଶିବିର ଏଠି ନୂଆପଲ୍ଲୀ ଥାନାରେ ଅନୁଷ୍ଠିତ ହେଇଛି। ଆପଣ ଦେଖିବେ, 30ରୁ ଉର୍ଦ୍ଧ୍ୱ ଆମର ପୁଲିସ ଆଉ ଏଇ ଲୋକାଲିଟିର ପିଲାମାନେ ରକ୍ତଦାନ କରିସାରିଲେଣି। ଏଇ ରକ୍ତଦାନ ଶିବିର ଚାଲିବ। ଆମେ ଆଶା କରୁଛୁ ପ୍ରାୟ 100 ୟୁନିଟ୍ ରକ୍ତ ଏଠୁ କଲେକ୍ସନ୍ ହେଇପାରିବ। ଏଇ ଦିନ ପରିପ୍ରେକ୍ଷୀରେ କମିଶନରେଟ୍ ପୁଲିସରୁ ଆଜି ତିନିଟା ସ୍କୁଲରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଇଥିଲା। Capital High School, Unit 1 High School ଆଉ ୟୁନିଟ୍ 2 ଗର୍ଲସ ସ୍କୁଲରେ ହେଇଥିଲା।
ଏଠିକାର ଲୋକାଲ ଜନସାଧାରଣଙ୍କର ବହୁତ ସହଯୋଗ ରହିଛି। ଆମର ପୋଲିସ ଡିପାର୍ଟମେଣ୍ଟର ଲୋକଙ୍କର, ଆମର ପୋଲିସ ମିତ୍ରମାନଙ୍କର, ସମସ୍ତଙ୍କର ସହଯୋଗରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆମର 40 ୟୁନିଟ୍ରୁ ଅଧିକ ବ୍ଲଡ଼ ଡୋନେସନ୍ ହେଇସାରିଲାଣି। ଆମେ ଆଶା ରଖୁଛୁ 100ରୁ ଅଧିକ ହେବ। ଆଉ ଆପଣ ଯେଉଁ ଲୋକମାନେ ଜନସାଧାରଣ ଦେଉଛନ୍ତି ବ୍ଲଡ଼ ଡୋନେସନ୍, ରକ୍ତ ହେଲା ଅମୂଲ୍ୟ ସମ୍ପଦ। ରକ୍ତଦାନ ସେଇଟା ତାଙ୍କର ନିଜର ଲୋକଙ୍କ ପାଖରେ ବୁଲି ବୁଲି ଯାଇକି ପହଞ୍ଚିବ। ଆଉ ଏହା ପଇସାରେ କିଣି ହୁଏନି, ଏଇଟା ଲୋକମାନଙ୍କର ଲାଗେ, ଦରକାରରେ ଲାଗେ।